ଆମେ ବର୍ତ୍ତମାନ ଅଛେ ଢେଙ୍କାନାଳର 13 ନମ୍ବର ୱାର୍ଡ଼, ଯିଏକି ଏଠି 30, 31, 32 ନମ୍ବର ବୁଥରେ ଏଠି କଡ଼ା ଟକ୍କର ଚାଲିଛି, ଯେଉଁଟାକି ମାନେ 3 ଜଣ ଅଳ୍ପ ସଂଖ୍ୟକ ସାଙ୍ଗରେ ବିଜେପିର ଆମର ଶ୍ରୀ ଅରବିନ୍ଦ ବେହେରା କଡ଼ା ଟକ୍କର ଦେଉଛନ୍ତି। ଆସନ୍ତୁ ପଚାରି ବୁଝିବା ଅରବିନ୍ଦ ବେହେରାଙ୍କୁ, କେତେ କ'ଣ ଦିନ 12ଟା ବାଜିଗଲାଣି, କେତେ କ'ଣ ଭୋଟ ହେଇଛି ଆଉ କ'ଣ କେମିତି ଚାଲିଛି। ଆପଣଙ୍କୁ ଓଡ଼ିଶା ସ୍ୱାଗତ।
ଆଜ୍ଞା ନମସ୍କାର।
କ'ଣ କେମିତି କହିବେ, କ'ଣ କେମିତି ଚାଲିଛି ସକାଳ ନିର୍ବାଚନ?
ଦିନ 12ଟା ଭିତରେ ଆଜ୍ଞା 900 ପରେ ପୋଲିଂ ହେଲାଣି। ଏଇଠି ଟିକେ ଖରା ହେଉଛି, ସେଥିପାଇଁ ଏହାର ବନ୍ଦୋବସ୍ତ କେହି କରିନାହାନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ।
କ'ଣ କେମିତି ଆଶା ଅଛି, କେମିତି କ'ଣ ଅଛି?
ବହୁତ ଭଲ ଆଶା ଅଛି ଆଜ୍ଞା, ଲୋକମାନଙ୍କର ବହୁତ ଭଲ ଆଶୀର୍ବାଦ ଅଛି ଆଜ୍ଞା।
ଆଚ୍ଛା, ଇଏ ଆମର ଥିଲେ ଅରବିନ୍ଦ ବେହେରା, ଯିଏକି 13 ନମ୍ବର ୱାର୍ଡ଼ରୁ ବିଜେପି ପକ୍ଷରୁ ଲଢ଼ୁଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା, ବିଜେଡ଼ି ପକ୍ଷରୁ ଆମର ଲଢ଼ୁଛନ୍ତି ସାଗିର ମହମ୍ମଦ, ଯିଏକି ବର୍ତ୍ତମାନ ସେଇ ତାଙ୍କର 30, 32 ଆଉ 33 ବୁଥ୍ ନମ୍ବର ଆଗରେ ଠିଆ ଅଛନ୍ତି। ସାଗିର ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ କେମିତି କହିବେ, ବିଜେଡ଼ିର ତ ଦବଦବା ଅଛି, କ'ଣ କେମିତି କହିବେ?
ଏଥିରେ ସ୍ୱାଗତ କରୁଛି ଆଜ୍ଞା ଆମର ଯେଉଁ କ'ଣ ଆପଣଙ୍କ ଟିଭି ମିଡ଼ିଆକୁ। ଏଇଟା ଆଜ୍ଞା ବର୍ତ୍ତମାନ ବୁଥ୍ ନମ୍ବର ଆମର 30, 31, 32, କୁମ୍ଭାରସାହି ସ୍କୁଲ, ୱାର୍ଡ଼ ନମ୍ବର 13। ମୁଁ ଆଜ୍ଞା ବିଜେଡ଼ି ଦଳ ପ୍ରାର୍ଥୀ ହେଇଛି ସାଗିର ମହମ୍ମଦ। ମୁଁ ଏତିକି କହିବି ଆଜ୍ଞା, ଲୋକମାନଙ୍କର ଇଏରେ ମନରେ ଗୋଟେ ଉତ୍ସାହ ହେଉଛି ଯେ ଆମେ ଶଙ୍ଖ ଚିହ୍ନକୁ ଆଜ୍ଞା ଭୋଟ ଦେବୁ। ତାପରେ ଦ୍ୱିତୀୟରେ ଦେଖୁଛନ୍ତି ଆଜ୍ଞା, ଶଙ୍ଖ ଯେହେତୁ ବର୍ତ୍ତମାନ ରୁଲିଂ ପାର୍ଟି ଅଛି, ସମସ୍ତେ ଆଶା ବିଶ୍ୱାସ ରଖିଛନ୍ତି ଆମର। ଯେହେତୁ ଆଜ୍ଞା ବର୍ତ୍ତମାନ ବିଧାୟକ ଆମର ଅଛନ୍ତି, ସାଂସଦ ଆମର ଅଛନ୍ତି, ମନ୍ତ୍ରୀ ଆମର ଅଛନ୍ତି, ସରକାର ଆମର ଅଛନ୍ତି, ସେଇ ଦୃଷ୍ଟିରୁ ଆଜ୍ଞା ଏଇ ଆଜ୍ଞା ସାହି ଲୋକ ଏତେ ସଚେତନ ଅଛନ୍ତି। ଏଠି ଏଜୁକେଟେଡ଼ ଆଜ୍ଞା, ଏଠି ଗାଁ ଗହଳି ଲୋକ ନୁହନ୍ତି। ଯେହେତୁ ଏଜୁକେଟେଡ଼ ଲୋକ ସେ ଚିନ୍ତା କରି ବସିଛନ୍ତି, କାଲିଠୁ ମାଇନର କରି ଆମେ ଶଙ୍ଖ ଚିହ୍ନ। ମୋ ଆଶା ବିଷୟ ଅଛି, ମୋତେ 13 ୱାର୍ଡ଼ ବିପୁଳ ସଂଖ୍ୟାରେ ଆଜ୍ଞା ଭୋଟ ଦେବେ।
ଆମ ପାଖରେ ବର୍ତ୍ତମାନ କିଛି ବିଜେଡ଼ିର ସପକ୍ଷ ଲୋକ ଅଛନ୍ତି, କ'ଣ କେମିତି କହିବେ, କ'ଣ କେମିତି ଆଜ୍ଞା କହିବେ, କ'ଣ କେମିତି କହିବେ ଆଜ୍ଞା, କ'ଣ କେମିତି ଆପଣଙ୍କ ୱାର୍ଡ଼ରେ ଭୋଟ ଚାଲିଛି?
ଆଜ୍ଞା ଭଲ ଚାଲିଛି, ଆଉ ଏଇନା ଶଙ୍ଖର ବି ହାୱା ବି ଅଛି, ଦେବେ ଆଜ୍ଞା ସବୁ ଶଙ୍ଖ।
ଭୋଟ ଦେଇସାରିଲେଣି?
ଆଜ୍ଞା।
କେତେ ପୋଲିଂ ଆପଣଙ୍କ ୱାର୍ଡ଼ରେ, କେତେ ପୋଲିଂ ହେଉଛି?
ପୋଲିଂ କେତେ କହିପାରିବିନି ଆଜ୍ଞା।
ଇଏ ବର୍ତ୍ତମାନ ଥିଲା 13 ନମ୍ବର ୱାର୍ଡ଼। ଆପଣ ଦେଖିପାରୁଥିବେ ସେପଟୁ ଜନଗହଳି, ରାସ୍ତା ପୁରା ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ପୋଲିଂ 900 ଉପରୁ ହେଇଛି। ବର୍ତ୍ତମାନ ଆମର ଆସିଲେଣି ଯେ କି ଓଜିପି ଦଳର ଜଣେ ଆମର କାଉନସିଲର ପ୍ରାର୍ଥୀ ଅଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କେମିତି କହିବେ, ନୂଆ ଦଳ କେମିତି କ'ଣ କେମିତି ଇଏ କରିଛନ୍ତି?
ଏଇ ବର୍ତ୍ତମାନ ସୁଦ୍ଧା ପୋଲିଂ ଠିକ୍ ଚାଲିଛି, ଆଉ ସବୁ ଦଳର ପ୍ରାୟ ଭୋଟରମାନେ ଆସୁଛନ୍ତି, ସେମାନେ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ଭୋଟ ଯେଉଁ ହିସାବରେ ପୋଲିଂ ହେବା କଥା ସେ ହେଇନି, ପ୍ରଚଣ୍ଡ ଖରା। ଦେଖନ୍ତୁ, ଏଠି ଅବ୍ୟବସ୍ଥା ହେଉଛି। ପ୍ରଶାସନ ତରଫରୁ ଗୋଟେ ଟେଣ୍ଟ ମରାଯାଇନି, ଯାହାଫଳରେ ଲୋକମାନେ ଏଠି 15 ମିନିଟ୍ ଠିଆ ହେଇପାରୁନାହାନ୍ତି। ଆସିକି ଦେଖିକି ସେମାନେ ପଳେଇ ଯାଉଛନ୍ତି, ନାଇଁ ଏତେ ଖରାରେ ଆମେ ଠିଆ ହେଇପାରିବୁନୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲା ବେଳେ ଏକ୍ଜିକ୍ୟୁଟିଭ୍ କହୁଛନ୍ତି ସେଇଟା ମୋ କାମ ନୁହେଁ। ସବ୍ କଲେକ୍ଟରକୁ କହିଲା ବେଳେ ସବ୍ କଲେକ୍ଟର କହୁଛନ୍ତି ସେଇଟା ମୋ କାମ ନୁହେଁ। ତାହେଲେ ଏଇଟା କାମ କାହାର? ନା ନାଇଁ ଏଇଟା ସରକାରୀ ପଇସା ଆସିକି ଆତ୍ମସାତ ହେଇଛି। ସେ ପ୍ରଶ୍ନ କରିବାରୁ ସେମାନେ ଫୋନ୍ କାଟି ଦେଉଛନ୍ତି। ମୁଁ ଗଣମାଧ୍ୟମ ମାଧ୍ୟମରେ ଏଇଟା ଜଣାଇ ଦେବାକୁ ଚାହୁଁଛି, ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ସରକାରକୁ ବି ଜଣାଇବାକୁ ଚାହୁଁଛି, ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ୟାର ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
45% ହେଇଛି। ବର୍ତ୍ତମାନ ଯିବା, ବର୍ତ୍ତମାନ ଓଡ଼ିଶା ଜନତା ପାର୍ଟି ଦଳରୁ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, କ'ଣ କେମିତି ନିର୍ବାଚନ ହାଲତ ଦେଖିକି କହିବେ। ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ କେମିତି କହିବେ, ଆପଣଙ୍କର ତ ନୂଆ ଦଳ, ପୁଣି କେତେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କ'ଣ କେମିତି କହିବେ?
ଦେଖନ୍ତୁ, ସବୁଆଡ଼େ ଆମେ କ୍ୟାଣ୍ଡିଡେଟ୍ ଦେଇଛେ, ଏଠି ସବୁ ଦଳରେ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଢେଙ୍କାନାଳରେ ଯାହା ବି ଏଇ କିଛି ଦିନ ହେଲା ମାନେ ସମସ୍ତେ ସମସ୍ତଙ୍କୁ ସମାଲୋଚନା କରିଛନ୍ତି କି ଆରୋପ ପ୍ରତ୍ୟାରୋପ ବି ହେଇ ଚାଲିଛି। ସବୁ ଦଳ ନିଜର ପ୍ରଚାର କାର୍ଯ୍ୟ କରିଛନ୍ତି। ଆଜି ଗୋଟେ ଶାନ୍ତି ଶୃଙ୍ଖଳାରେ ଢେଙ୍କାନାଳରେ ନିର୍ବାଚନ ଚାଲିଛି। ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ କି ଓଡ଼ିଶା ଜନତା ପାର୍ଟି, ସମସ୍ତେ କ୍ୟାଣ୍ଡିଡେଟ୍ ନିଜ ନିଜର ସମର୍ଥକ ସହିତ ତାଙ୍କର ଭୋଟ କେମିତି ଅଧିକା ତାଙ୍କ ସପକ୍ଷରେ ହେବ ସେ କଥା ଜାରି ରଖିଛି। ଆଉ ସମସ୍ତେ ସମସ୍ତଙ୍କ ମୁଦ୍ଦାକୁ ନେଇ ଜାରି ରଖିଛନ୍ତି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଭୋଟ ଦାନ ଯେଉଁ ପର୍ବ ଚାଲିଛି, ସମସ୍ତେ ଏଥର ମତ ଅଧିକାର ସାବ୍ୟସ୍ତ କରନ୍ତୁ, ନିରପେକ୍ଷ ରହି ଢେଙ୍କାନାଳ ତଥା ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ମତଦାନ କରନ୍ତୁ। ଏଇ କଥା ଆପଣଙ୍କ ମାଧ୍ୟମରେ କହି ରଖୁଛି।
ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମେ ଯିବା 17 ନମ୍ବର ୱାର୍ଡ଼ର ଯିଏକି ବିଜେଡ଼ି ପ୍ରାର୍ଥିନୀ ଅଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ କେମିତି କହିବେ, ଦିନ 2ଟା ତ ବାଜିଲାଣି, କେତେ କ'ଣ କେମିତି ହେଇଛି?
ନମସ୍କାର। ମୁଁ ମଧୁସ୍ମିତା ସ୍ୱାଇଁ, 17 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥିନୀ। ଆସୁଛନ୍ତି ଆମ ସହିତ, ଦେଖୁଛନ୍ତି ବହୁତ ଲୋକ ସମର୍ଥନ ରହିଛି। ଏପର୍ଯ୍ୟନ୍ତ 47+ ହେଇସାରିଲାଣି ଭୋଟିଂ। ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସିକି ଭୋଟ ପ୍ରଦାନ କରିକି ଯାଉଛନ୍ତି। ଆମେ ବି ବିଜୟ ହେଇକି ଅଛୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରାରେ ଆମ ୱାର୍ଡ଼ ବି ସାମିଲ ହେବ। ଆଉ ଲୋକମାନେ ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଭୋଟିଂ କରିକି ଯାଉଛନ୍ତି। ସମସ୍ତେ ହେଉଛି ଠିକ୍ରେ। ଆଉ
ଆପଣଙ୍କ ୱାର୍ଡ଼ରେ ଟୋଟାଲ ଭୋଟର ସଂଖ୍ୟା କେତେ ଅଛି ଆଜ୍ଞା?
ଭୋଟ 2100 ଅଛି। ଆଉ
କେତେ ଭୋଟ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି ବିଜେଡ଼ି?
ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ, 1500 କି 1600 ଭୋଟ ଆମେ ନେବୁ।
ଇଏ ଆପଣ ଶୁଣୁଥିଲେ, ଯିଏକି ବିଜେଡ଼ିର କାଉନସିଲର ପ୍ରାର୍ଥିନୀ ଅଛନ୍ତି, ବହୁତ ଉତ୍ସାହ ତାଙ୍କ ମନରେ ଅଛି, ଯିଏକି ସିଏ ପ୍ରାୟ 70ରୁ 80% ଭୋଟ ପାଇ ଜିତିବେ ବୋଲି ଆଶା ରଖିଛନ୍ତି। ଢେଙ୍କାନାଳ 17 ନମ୍ବର ୱାର୍ଡ଼ରୁ ପ୍ରଦୀପ କୁମାର ରାଉତ, ଓଡ଼ିଶା ଭାସ୍କର।